ଗୋଟେ ରେଡ଼୍ କଲର୍ର ଦୁପଟ୍ଟା। ତ ଆଜି ହେଉଛି ରାମନବମୀ। ଦେନ୍ ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ବ୍ଲେଣ୍ଡ କରିବା। ଯେହେତୁ ଏବେ ମୋ ଫେସ୍ ପୁରା କ୍ଲିନ୍ ଅଛି। Everyone, welcome to my YouTube channel. ତ ଆଜି ହେଉଛି ରାମନବମୀ। ତ ରାମନବମୀ ମୁଁ ମନ୍ଦିର ଯିବା ପାଇଁ ରେଡ଼ି ହେବି। ତ ତା ପୂର୍ବରୁ ମୁଁ କିଛି ନେଇଛି ଗୋଟେ ରେଡ଼୍ କଲର୍ର ଦୁପଟ୍ଟା ଆଉ ଗୋଟେ ସୁଟ୍, ମାନେ ଯେଉଁଟା ମୋ ଭିଡ଼ିଓରେ ଆପଣମାନେ ଦେଖିବେ। ତ ଚାଲନ୍ତୁ ଆଗେ ଷ୍ଟାର୍ଟ କରିବା, ମାନେ ଆଗେ ରେଡ଼ି ହେଇଯିବା ଯିବା ପାଇଁ। ଯେହେତୁ ଏବେ ମୋ ଫେସ୍ ପୁରା କ୍ଲିନ୍ ଅଛି, ତ ମୁଁ ସେଥିପାଇଁ ଭାବୁଛି ଆଗେ ବିବି କ୍ରିମ୍ ଲଗେଇଦେବି ଆଉ ଫେସ୍ ୱାଶ୍ ମୁଁ ସାରି ଦେଇଛି। ତ ଫାଷ୍ଟ ମୁଁ ଏଇଠି ନେଇଛି ଗାର୍ନିୟର, ଏଇଟା ଗାର୍ନିୟର ବିବି କ୍ରିମ୍ ନେଇଛି। ଆପଣମାନଙ୍କ ହିସାବରେ ଆପଣ ଯେଉଁଟା ନେଇପାରିବେ। ସ୍ପଞ୍ଜର ବି ବହୁତ ଭଲ ଆସେ, ଆପଣଙ୍କ ମର୍ଜିରେ ଆପଣ ନେବେ। ତ ଏଇଠି ମୁଁ ବାହାର କରିଦେଉଛି ମୋ ହାତରେ। ତ ଏବେ ମୁଁ ଫେସ୍ରେ ବିବି କ୍ରିମ୍ ଲଗେଇ ଦେଇଛି ଆଉ ଦେଖିପାରୁଥିବେ ଏତେ ବି ଗ୍ଲୋ ନାହିଁ, ବଟ୍ ଠିକ୍ଠାକ୍ ଅଛି। ସବୁଦିନ ଲୁକ୍ ପାଇଁ ଠିକ୍। ସବୁଦିନ ତ ଆପଣ ମଇଶ୍ଚରାଇଜର୍ ଲଗେଇ ପାରିବେନି, ସବୁଦିନ ତ ଆପଣ ମାନେ ଫୁଲ୍ ମେକଅପ୍ରେ ରହିପାରିବେନି। ଯେତିକି ଯାହା ମେକଅପ୍ ସେତିକିରେ ହିଁ ଆପଣମାନେ ରହିବେ। ତ ସେଥିପାଇଁ ଫାଷ୍ଟ ମୁଁ ବିବି କ୍ରିମ୍କୁ ବହୁତ ଭଲ ଭାବରେ ଏବେ ମୁଁ ଫେସ୍ରେ ଆପ୍ଲାଏ କରିଦେଇଛି। ଆଉ ତାପରେ ତ ନର୍ମାଲ୍ ଏଠି ଗୋଟେ ମୁଁ ବିବି କ୍ରିମ୍ ଫେସ୍କୁ ପୁରା ସେଟ୍ କରିଦେଲି, ମାନେ ଟିକେ ଟିକେ ହାଲକା ହାଲକା ଡ୍ୟାପ୍ କରିଦେଲି। ତ ଏଇଥିରେ କିଛି ନାହିଁ, ଆକ୍ଚୁଆଲି ଗାର୍ନିୟର ବିବି କ୍ରିମ୍ରେ ସବୁ ଥାଏ, ତ ତୁମକୁ କିଛି ଏକ୍ସଟ୍ରା କିଛି ଆଡ଼୍ କରିବା କିଛି ଦରକାର ହିଁ ନାହିଁ। ତ ମୋତେ ଲାଗିଛି ବେଷ୍ଟ ବୋଲିକା ଏଇଟା। ଆଉ ଭିଟାମିନ୍ ସି ବହୁତ ଭଲ, ମାନେ ଡେ ଲୁକ୍ ପାଇଁ ତ ୟାଠୁ ବେଷ୍ଟ ମିଳିବ ହିଁ ନାହିଁ। ତ ଯେହେତୁ ମୋର ଉପରେ ମୁଁ ଏଇ ସାଇଡ଼୍ରେ ଲଗେଇଛି, ଉପରେ ଲଗେଇନି, ତ ଉପରେ ଏବେ ମୁଁ ଫିଲ୍ କରିଦେବି ତାକୁ ସବୁ, ମାନେ ବିବି କ୍ରିମ୍ ଲଗେଇବି। ଯେତେବେଳେ ଆପଣ ବିବି କ୍ରିମ୍ ଲଗାଉଛନ୍ତି, ଫାଷ୍ଟ ହାଲକା ହାତରେ ଏମିତି ଡ୍ୟାପ୍ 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 କରିକି ଲଗେଇବେ, ଯେମିତି ପୁରା ଫେସ୍ରେ ସବୁ ଜିନିଷକୁ ଲାଗିପାରିବ। ଆକ୍ଚୁଆଲି ମୁଁ ଏବେ ଆଇସାଡ଼ୋ ଲଗେଇବି। ତ ଏଇ ଆଇସାଡ଼ୋଟା ଏଇଟା ମାନେ ମୋର ବହୁତ ଦିନ ପଳେଇଲାନି ଏଇଟା। ଆର ଯଦି ଲିଙ୍କ୍ ଦରକାର ମୋତେ ମାଗିବେ, ମୁଁ ଦେଇଦେବି। ହେଲା, ବହୁତ ବଢ଼ିଆ ବ୍ଲେଣ୍ଡ ହୁଏ ଆଉ ଡେ ଲୁକ୍ ପାଇଁ ତ ବହୁତ ଭଲ। ତ ଏବେ ମୋ ଆଇସାଡ଼ୋ କମ୍ପ୍ଲିଟ୍ ହେଇଯାଇଛି। ଷ୍ଟେପ୍ଟା ହେଉଛି ଆମର ଆଇଲାଇନର୍ର। ତ ଏଠି ମୁଁ ସବୁଦିନ ଏଇ ଲାଇନର୍ଟା ହିଁ ମୋତେ ବହୁତ ଭଲ ଲାଗେ, ମୋତେ ଆଉ କେଉଁଟା ଭଲ ହିଁ ଲାଗେନି। କାହିଁକିନା ହଁ, ଏଇଟା ଟିକେ ଶୁଖିବାକୁ ଟିକେ ଲେଟ୍ ହୁଏ, କିନ୍ତୁ ଏଇଟା ବହୁତ ଭଲ କାମ ଦିଏ। ତ ଏବେ ଆଇଲାଇନର୍ ଲଗେଇବା। କେତେ ବଢ଼ିଆ ଲାଗୁଛି। ତ ଏବେ ମୋ ଆଇଲାଇନର୍ ପୁରା କମ୍ପ୍ଲିଟ୍ ହେଇଯାଇଛି। ଶୁଖିବାକୁ ଟିକେ ଲେଟ୍ ହେବ, ଏବେ ଶୁଖିବାକୁ ଲେଟ୍ ହେବ। ଥିଲା ବ୍ଲସ୍ର, ତ ମୁଁ ଏବେ ବ୍ଲସ୍ ଆପ୍ଲାଏ କରିବି।
ଫେସ୍ରେ ବ୍ଲସ୍କୁ ଆପ୍ଲାଏ କରିସାରିଛି। କେମିତି ଲାଗୁଛି କମେଣ୍ଟରେ କହିବେ। ତ ତାପରେ ଷ୍ଟେପ୍ଟା ହେଉଛି ଦୁପଟ୍ଟାଟା ପକେଇଦେବା, କାହିଁକିନା ଭାରି ଅକ୍ୱାର୍ଡ଼ ଫିଲ୍ ହେଲାଣି ମୋତେ। ତ ଆମର ଲାଷ୍ଟ ଷ୍ଟେପ୍ଟା ହେଉଛି ଲିପଷ୍ଟିକ୍। ତ ଦେଖିବା ଲିପଷ୍ଟିକ୍ କେଉଁ କଲର୍। ଏଇଟା ମୁଁ ସିଗ୍ନେଚର୍ ଲୁକ୍ ହିଁ କରିବି। ତ ଫାର୍ଷ୍ଟ ମୁଁ ନେଇଯାଇଛି ଗୋଟେ ନ୍ୟୁଡ୍ ଲିପଷ୍ଟିକ୍। ତ ଏବେ ମୁଁ ଲିପଷ୍ଟିକ୍ରେ ଟିକେ ଲାଇନ୍ କରିଦେଇଛି। ତ ତାପରେ ନେଇଯିବି ଗୋଟେ ଅରେଞ୍ଜ ଲିପଷ୍ଟିକ୍। ତ ଏବେ ମୁଁ ପୁରାପୁରି ରେଡ଼ି ହେଇଯାଇଛି। ତ ଦେଖିପାରୁଥିବେ କେମିତି କ'ଣ ଲୁକ୍ଟା କହିବେ। ଯଦି ଭଲ ଲାଗିଥିବ ତ please do like, share and subscribe କରିଦେବେ। Bye bye, love you.